ଛାତ୍ରୀଙ୍କ ଗାଲକୁ କିସ୍ କରି ଛାତିର ଫଟୋ ଉଠାଉଥିଲେ ହିନ୍ଦୀ ସାର୍। ଖାଲି ସେତିକି ନୁହେଁ, ପାଇଖାନାରେ ପଶି ଛାତ୍ରୀଙ୍କୁ ଲୁଚି ଲୁଚି ଅନାଉଥିଲେ। ସେଥିରେ ବି ହିନ୍ଦୀ ସାର୍ଙ୍କ ମନକୁ ମିଳିନଥିଲା ଶାନ୍ତି। କ୍ଲାସରୁମ୍ରେ ପାଠ ପଢ଼ାଇବା ପରିବର୍ତ୍ତେ ଭିତରେ କଣ ପିନ୍ଧିଛ ବୋଲି ଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରୁଥିଲେ ଏହି ହିନ୍ଦୀ ସାର୍ ଜଣକ। ଛାତ୍ରୀଙ୍କ ଦେହରେ ହାତ ମାରି ନିର୍ଘାତ ମାଡ଼ ଖାଇଲେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ରସିକିଆ ହିନ୍ଦୀ ମାଷ୍ଟର। ଉପରୁ ସାଧା ସିଧା ଦେଖାଯାଉଥିବା ଏହି ସାର୍ ଜଣକ କିନ୍ତୁ ଭିତରେ ଭାରି ଖେଳାଳି। ଛାତ୍ରୀଙ୍କୁ ଏକାକୀ ଦେଖି ଅଶାଳୀନ ମନ୍ତବ୍ୟ ଦେବା ସହ ଛାତ୍ରୀଙ୍କୁ ଦେଖି ଗାଲରେ କିସ୍ କରି ହଗ୍ କରି ପକାଉଥିଲେ, ଯେଉଁଥିରେ ରାଗି ଉଠିଛନ୍ତି ଏବେ ଅଭିଭାବକ। କ୍ଲାସ ରୁମ୍ରୁ ହିନ୍ଦୀ ସାର୍ଙ୍କୁ ଟାଣି ଆଣି ସବକ ଶିଖାଇଛନ୍ତି, ଯାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ।
ସାର୍ ହେଉଛି ମାନେ ସେଦିନ ସୀମା ଟ୍ୟୁସନ୍ ସେ ରେଡ୍ କଲର୍ ଲାଗିଥିଲା। ଦେଇକି ସାର୍ କହୁଛନ୍ତି, ସାର୍ ତ କିସ ଲାଗିଛି, ଆମେ କିସ କର? ଦୀପାଲି ମ୍ୟାଡ଼ାମ୍ ତ ତୁମକୁ ଦିଅନ୍ତି, ତୁମେ ସେଇଟା କିସ କର କେଡ଼ି ଏରକମ କହୁଛନ୍ତି, ଏରକମ କୁହନ୍ତି। ତାପରେ ହେଉଛି ଯାହା ଧର ହେଉଛି ବସିଥିବେ କ୍ଲାସ୍ର, ଯାହା ଇନୋ ଯାହା ଦେଖାଗଲେ ତେବେ ଦୀପିକା ତ ବ୍ଲାକ୍ ବ୍ଲାକ୍ କହୁଛନ୍ତି, ଦୀପିକା ତ କିସ ଖାଉଛି, ତା ଛାତି ଗୋଟେ ସମାନ ହେଉଛି, କିସ ଖାଉଛି, ତା ଦେହଟାକୁ ସିଏ ଠିକ୍ ଇଏ କରିକି ରଖିଛି। ଆଉ ଯେ ନା ହେଉଛି ଆମର ସରସ୍ୱତୀ ପୂଜାରେ ଆଇଥିଲେ, ସେନ ଦେଖିଛନ୍ତି, କହୁଛନ୍ତି ହଁ ଦୀପିକା ଅଣ୍ଟା ସୁନ୍ଦର, ଏଟା ସୁନ୍ଦର, ଦୁନିଆ କଥା, ସଞ୍ଜିତା କଥା, ଦୁନିଆ କଥା କହୁଛନ୍ତି। ତାପରେ ସାର୍ କଣ କଥା କୁହନ୍ତି। ଦେଇକି ଭୁବନେଶ୍ୱର ଯାଇଥିଲେ, କ୍ଲାସ୍ କରିନଥିଲେ। ଦେଇ ଆମେ କହିଲେ, ସାର୍ ଆପଣ ଯେ କ୍ଲାସ୍ କରିନାହାନ୍ତି, ଯେ ଏକ୍ଜାମ୍ ହେଲେ ଆମେ ଲେଖିବା କିସ? ନା ମୁଁ ଯାଇଥିଲି ଭୁବନେଶ୍ୱର। ନା କିସ ପାଇଁ ଯାଇଥିଲି? ନା ମୁଁ ଯାଇଥିଲି ହନିମୁନ୍ କରତେ। ତୁମର ବୟସ, ତୁମର ବି ହନିମୁନ୍ କରତେ ଯିବ।
ଆମ ସହ ଯିବ।
ହଁ। ଆମ ସହିତ, ମୋ ସହ ଯିବ, ତୁମେ ଯାହା ଖାଇବ ଯାହା ସବୁ ଫ୍ରି, ବାକି ମୋ ସହିତ ହିଁ ତୁମେ ଯିବ।
ମତେ ପିଟି ଦେଲେ, ଏଇ ହାଲି ହାଲି ହବ ପିଟି ଦେଲେ, ସେ ଆସି ହଗ୍ କରି କିସ୍ କଲେ। ତାପରେ ଗୋଟେ ଛୁଆକୁ ତା ଛାତିର ଫଟୋ ଉଠିଲେ। ଏଟା କେମିତିଆ କଥା?
ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଦେହରେ ହାତ ମାରୁଥିବା ବେଳେ ମାଡ଼ ଖାଇଛନ୍ତି ଏବେ ହିନ୍ଦୀ ସାର୍। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଥିବା ଶ୍ରୀମା ଶିକ୍ଷା ସଦନ ହାଇସ୍କୁଲରେ।
ସେଇଟା ହେଲା 2 ତାରିଖ ଘଟଣା। 2 ତାରିଖ ମୋତେ ପିଲାମାନେ ଏଲିଗେସନ୍ ଆଣିକି ଦେଲେ। କହିଲା କ'ଣ ନା ଆମେ ସିଆଡ଼େ ପରିସର ଯାଇଥିଲୁ ଆଉ ହିନ୍ଦୀ ସାର୍ ଆମକୁ ଚାହିଁଥିଲେ। ଏଇ ଘଟଣା ଆଜି ଏଇ ଘଟଣା ଥିଲା। ତେଣୁ ଆଜି ସେଇଟା ବିଚାର ହେବାର ଥିଲା। ଯେଉଁ ପ୍ୟାରେଣ୍ଟସ୍ ନାହାନ୍ତି, ସେ ବାହାରେ ପ୍ୟାରେଣ୍ଟସ୍, ବାହାରେ ଗାର୍ଡ଼ିଆନ୍ ବା ଆସିଲେ। ଏହାପରେ ଆମେ ଯେଉଁ ବିଚାର ବସିଥାନ୍ତା, ହେଲା ପରେ ମୁଁ ଲେଖି ଦେଇଥାନ୍ତି। ସେ ଲେଖା ବି ମୁଁ ରଖିଛି। ଅଭିଯୋଗ କରିଛନ୍ତି ଯେହେତୁ ଏଇ ଜିନିଷଟା ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ନାହିଁ, ସେଇଟା ହେଲା ତାଙ୍କର କହିବା କଥା। କିନ୍ତୁ ଯେଉଁମାନେ ଏଇ ଅଭିଯୋଗ ଆଣିଲେ, ସେମାନେ ସେଇ ସ୍କୁଲର ମେମ୍ବର ନୁହନ୍ତି କି ଅଭିଭାବକ ନୁହନ୍ତି, ସେ ବାହାରିଆ।
ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ସୁଭାଷ ଚାନ୍ଦଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗରେ ଥାନାରେ ହୋଇଛି ମାମଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଏହି ଶିକ୍ଷକ ସୁଭାଷ ଚାନ୍ଦଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଛାତ୍ରୀ। ଏହାପରେ ଜାନୁଆରୀ 30 ଏବଂ ଫେବୃଆରୀ 2ରେ ସ୍କୁଲରେ ବୈଠକ ହୋଇଥିଲା। ଏହାପରେ ଶିକ୍ଷକଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ନ ହେବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ଘେରିବା ସହ ମାଡ଼ ମାରିଥିଲେ। ସେପଟେ ଛାତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ କରିଥିବା ହିନ୍ଦୀ ସାର୍ଙ୍କୁ ଏ ବିଷୟରେ ପଚାରିବାରୁ ସେ କଣ ଉତ୍ତର ଦେଇଥିଲେ, ଟିକେ ଶୁଣି ନିଅନ୍ତୁ।
ପିଲାମାନେ ଅଭିଯୋଗ କରୁଛନ୍ତି।
ପିଲାମାନେ ଅଭିଯୋଗ।
ଆଉ ଯୋଉ ଟଏଲେଟରେ ଯୋଉ ଲୁଚିକି ଦେଖୁଛନ୍ତି ବୋଲି କହୁଛନ୍ତି?
ନା, ମିଛ କଥା। ନା, ସେ ସବୁ ସେତେବେଳେ ମାନସିକ ନିର୍ଯାତନା ମୁଁ ଦେଇନଥିଲି।
ମିଟିଂରେ? ଅଶାଳୀନ ବ୍ୟବହାର କରୁଥିଲେ, ଯେଉଁ ପିଲାମାନଙ୍କୁ ଖରାପ କଥା କହୁଥିଲେ।
ସେଟା ସେମାନେ ଅଭିଯୋଗ ଆଣିଥିଲେ।
ହଁ, ସେଇଟା ଆପଣ ସେତେବେଳେ ସ୍ୱୀକାର କରିଥିଲେ?
ଆଜ୍ଞା।
ହଁ, ଆପଣ ଏଇ ଯେଉଁ କରୁଛନ୍ତି, ପିଲାମାନଙ୍କ ପ୍ରତି ଏଇ ଯେଉଁ ଅଶାଳୀନ ବ୍ୟବହାର କରୁଛନ୍ତି, ଏହା କେତେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହେଁ।
ଆପଣଙ୍କ ଭୁଲ ହେଇଛି ତାହେଲେ ଏଇଟା, ପିଲାମାନଙ୍କ ପ୍ରତି ଏଇଭଳି ଅଶାଳୀନ ବ୍ୟବହାର କରିବା?
ସେଟା ତ ମିଥ୍ୟା, ତଥାପି।
ମିଥ୍ୟା ନୁହଁ। ଆପଣ ପ୍ରଥମ ଥର ଯେଉଁ ମିଟିଂ ବସିଥିଲା, ସେତେବେଳେ ଆପଣ ମାନିଥିଲେ ଯେ ଆପଣ କରିଛନ୍ତି ବୋଲି?
ଏଇ ଦୃଷ୍ଟିରୁ ମାନି ନେଇଥିଲି। ମୋର ଯେହେତୁ ଲୋକାଲ ସ୍କୁଲ, ତେଣୁ ମୁଁ ଭାବୁଥିଲି ଯେ ଦୁର୍ନାମିତ ସ୍କୁଲ କେମିତି ନ ହଉ, ସେଥିପାଇଁ ମୁଁ ମାନି ନେଇଥିଲି।
ତେବେ ଛାତ୍ରୀଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ନେଇ ବାରମ୍ବାର ପ୍ରଧାନ ଶିକ୍ଷକଙ୍କ ନିକଟରେ ଛାତ୍ରୀମାନେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଯେଉଁଥିରେ ପ୍ରଧାନ ଶିକ୍ଷକ ସବୁକିଛିର ଆଲୋଚନା ହେବା ନେଇ ଡେଟ୍ ଗଡ଼ାଉଥିଲେ, ଯାହାକୁ ସହି ନପାରି ସ୍କୁଲ ଭିତରେ ପଶି ଯାଇଛନ୍ତି ଏବେ ଅଭିଭାବକମାନେ। ଉତ୍ତ୍ୟକ୍ତ ହୋଇ ରସିକିଆ ହିନ୍ଦୀ ସାର୍ଙ୍କୁ ଟାଣି ଆଣି ମାଡ଼ ମାରିଛନ୍ତି। ଯାହାର ଖବର ପାଇ ରାସଗୋବିନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତାଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖିଛି। ସେପଟେ ବିଓଙ୍କ ନିର୍ଦ୍ଦେଶ କ୍ରମେ ଏବିଓ ସ୍କୁଲରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ହିନ୍ଦୀ ଶିକ୍ଷକଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଖଦେବ ହାସଦା ଏବଂ ପିଅନ ଶିବଶଙ୍କର ଗିରିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ହିନ୍ଦୀ ସାର୍ଙ୍କ ବିରୋଧରେ ଅଭିଭାବକମାନେ ଥାନାରେ ଅଭିଯୋଗ ବି ଆଣିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।